ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ସେଦିନ ତ ଯାଇଥିଲେ ଛତୁ କୁଢ଼ିବା ପାଇଁ, ଏତେ ଛତୁ ମିଳିନଥିଲା। ତ ଆଜି ଆସିଛୁ ଛତୁ ନେବା ପାଇଁ। ତ ଜଙ୍ଗଲ ଦେଖୁଛୁ କେତେ ଛତୁ ହେଇଛି। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ ତକ ଦେଖିବେ, ବହୁତ ଛତୁ ମିଳିବ କି ନାହିଁ ତ ଦେଖିବା ଭିଡ଼ିଓ ଏଣ୍ଡରେ। ତ ଚલો ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ୟାକୁ କୁହନ୍ତି ପତୁରି ଛତୁ। ଦେଖନ୍ତୁ, ପତ୍ର ଛତୁ କୁହନ୍ତି ୟାକୁ। ହ୍ୱାଇଟ୍, ରେଡ଼୍, ପିଙ୍କ ଆଉ ୟେଲୋ କଲର୍ର ହେଇଥାଏ ପତ୍ରୀ ଛତୁ। ପତ୍ର ପଚିଲେ ଏଇ ଛତୁ ହେଇଥାଏ। ତ ଏ ଦେଖନ୍ତୁ, ପତ୍ର ତଳେ ଆଉ ଗୋଟେ ଛତୁ ହେଇଛି। ୟାକୁ କୁହନ୍ତି ବାଲି ଛତୁ। ଛୋଟ ଛୋଟ ବାଲି ଛତୁ ଆପଣ ଦେଖିଥିବେ, ଏହା ହେଲା ବଡ଼ ବାଲି ଛତୁ। ଦେଖନ୍ତୁ କେତେ ବଡ଼ଟା ହେଇଛି। ଦେଖନ୍ତୁ ଆଉ ଗୋଟେ ବାଲି ଛତୁ। ତ ପ୍ରାୟ ଚାରିଆଡ଼େ ତ ବାଲି ଛତୁ, ବଡ଼ ବାଲି ଛତୁ ବହୁତ ହେଇଛି। ତ ହାଲକା ବର୍ଷାରେ ବେଶୀ ବାଲି ଛତୁ, ମାନେ ବଡ଼ ବାଲି ଛତୁ ଯେଉଁ, ତାହା ବହୁତ ହେଇଛି। ତ ଏଇ ଦେଖନ୍ତୁ ରୁଟକା ଛତୁ। ତ ରୁଟକା ଛତୁ ମଧ୍ୟ ମୋତେ ମିଳିଛି। ରୁଟକା ଛତୁ ଯେଉଁ ଛତୁର ମାର୍କେଟ ଏବେ 500 600 ଟଙ୍କା କେଜି ମିଳୁଛି। ତ ବେଶୀ ମିଳେନି, ବହୁତ କଷ୍ଟ, ଲୋକମାନେ ବହୁତ ତାକୁ ମାଟି ଖୋଳନ୍ତି, ତାପରେ ଯାଇକି ମିଳେ। ତ ଏ ଦେଖନ୍ତୁ ଆଉ ଗୋଟେ ପତ୍ରୀ ଛତୁ ଏଠି। ତ ଛତୁ ବ୍ଲଗ୍ 1ରେ ବହୁତ କମ୍ ଛତୁ ମିଳିଥିଲା, କିନ୍ତୁ ଆଜି ମୋର 2 ନମ୍ବର ବ୍ଲଗ୍ ଛତୁର, ତ ବହୁତ ମିଳିଛି।
ହଁ ହଁ କୋଡ଼ ହଁ ଗା ଗା ସେଇ।
ତ ଘର ପାଖର ବଡ଼ୁ ଯିଏ, ତାଙ୍କୁ ନେଇକି ଆସିଥିଲୁ, 4-5 ଜଣ ଆସିଥିଲୁ। ତ ଦେଖନ୍ତୁ ଛୋଟ ବାଲି ଛତୁ କୁଢ଼ଉଛନ୍ତି ସେ। ଏ ଦେଖନ୍ତୁ ଫୁଲ, ବହୁତ ସୁନ୍ଦର ଫୁଲଟେ ମଧ୍ୟ ହେଇଥିଲା। ଆଉ ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ ଆଉ ପତ୍ର ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ ସେଠି ଶକ୍ତିମାନ ପତ୍ର ତୋଳୁଛି, ପତ୍ର ତୋଳୁଛି ସେଇଠି।
ଯାଉଛ?
ତ ଫାଷ୍ଟ ଯେଉଁ ଛତୁ ପାଇଁ ଆସିଥିଲେ ଏତେ ମିଳିନଥିଲା, କିନ୍ତୁ ଆଜି ବହୁତ ଛତୁ ମିଳିଛି ମୋତେ। ତ ଦେଖନ୍ତୁ ବଡ଼ୁ ମଧ୍ୟ ଏଠି ତୋଳୁଛନ୍ତି, ଦେଖୁଛନ୍ତି କୁଆଡ଼େ କ'ଣ ଅଛି କି। ତ ଟାଇମ୍ ହେଇଯାଇଛି ଘରକୁ ଯିବାର। ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେତେ ଛତୁ ଆମେ କଲେକ୍ସନ୍ କରିଛୁ। ତ ଏ ଦେଖନ୍ତୁ ଭିନ୍ନ ଭିନ୍ନ କଲର୍ର ପତ୍ରୀ ଛତୁ। ତ ଏତିକି ପତ୍ରୀ ଛତୁ ଆମେ କଲେକ୍ସନ୍ କରିଛୁ। ଆଉ ଇଏ ହେଲା ବଡ଼ ବାଲି ଛତୁ। ଦେଖନ୍ତୁ ତଥାପି 1 କେଜି ଉପରେ ବଡ଼ ବାଲି ଛତୁ ଅଛି। ଆଉ ଇଏ ହେଲା ରୁଟକା ଛତୁ, ଯେଉଁ 500 400 ଟଙ୍କା କେଜି ଯେଉଁ କହୁଥିଲି, ସେଇ ଛତୁ ବହୁତ କମ୍ ମିଳିଲା, ତାକୁ ମାଟି ଖୋଳିକି ବାହାର କରିବା ପାଇଁ ପଡ଼େ। ଆଉ ଇଏ ହେଲା ଛୋଟ ବାଲି ଛତୁ। ତ ମାର୍କେଟରେ ଏବେ ପ୍ରାଇସ୍ ବହୁତ ରହୁଛି। ଆଉ ବା ଛତୁ ବା ସିଜିନ୍ ହିସାବରେ ହୁଏ, ଅଲଗା ଛତୁ, ଏଇ ଛତୁ ଜଙ୍ଗଲ ଛତୁ ମିଳେ ହିଁ ନାହିଁ। ତ ଇଏ ଦେଖନ୍ତୁ, ୟାକୁ ଗର୍ଜନ ଛତୁ ବା ମଣ୍ଡା ଛତୁ କୁହନ୍ତି। ତ ମଣ୍ଡା ଛତୁ ଏତେ ମିଳିଲାନି, ଏଇ 4-5ଟି ହିଁ ମିଳିଥିଲା। ତ ନେକ୍ସଟ ଦେଖିବା, ନେକ୍ସଟ ବ୍ଲଗ୍ରେ ଆମେ ଚେଷ୍ଟା କରିମୁ ଆପଣଙ୍କୁ ଆଉ ଛତୁ ଦେଖିବା ପାଇଁ।
ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଓ କିଏ ଯଦି ଛତୁ ବ୍ଲଗ୍ କରିବା ପାଇଁ ଜଏନ୍ କରିବା ପାଇଁ ଚାହୁଁଥିବେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, କେନ୍ଦୁଝର ପିଲା ଯେତେ ଅଛନ୍ତି। ତ ଦେଖା ହେବ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।